ଲୋକଙ୍କୁ ସଚେତନ କରିବା ସହ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବାକୁ ବ୍ରହ୍ମପୁର ମହାନଗର ନିଗମର ନୂଆ ନିୟମ। ଏଣିକି ଖୋଲାରେ ପରିସ୍ରା କଲେ ଗଣିବାକୁ ପଡ଼ିବ 10 ଟଙ୍କାର ଜରିମାନା। ବିଏମ୍ସି କର୍ମଚାରୀ ବୁଲି ବୁଲି ଏଭଳି ଜରିମାନା ଆଦାୟ କରିବେ। ଖୋଲାରେ ଶୌଚ ଯିବା ଦ୍ୱାରା ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବାରୁ ଏହାକୁ ବଦଳାଇବାକୁ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ଆଉ ଏ ହେଉଛି ବ୍ରହ୍ମପୁର ମହାନଗରର ବାସ୍ତବିକ ଦୃଶ୍ୟ। ରାସ୍ତା କଡ଼ରେ ଥିବା ପ୍ରାୟ ପବ୍ଲିକ ଶୌଚାଳୟଗୁଡ଼ିକରେ ତାଲା ଝୁଲୁଛି। ଆଉ ଯେଉଁଗୁଡ଼ିକ ଖୋଲା ଅଛି, ସେଠି କେଉଁଠିରେ ପାଣି ଆସୁନି ତ କେଉଁଠି ଟଏଲେଟ୍ ଭିତରେ ପଡ଼ି ରହିଛି ଯାବତୀୟ ମଇଳା ସହ କାଚ ବୋତଲ। ପୁଣି କେଉଁଠି ଘରଗୁଡ଼ିକ ଉପରେ ଥିବା ପାଣି ଟାଙ୍କି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଏପରି ସ୍ଥଳେ କେଉଁଠି ଶୌଚ ଯିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସହର ବାସିନ୍ଦା।
କାହିଁ ଟଏଲେଟ୍ ଥିଲେ କ'ଣ ହେବ? ସେଠି ତ ତାଲା ପଡ଼ୁଛି, ତାଲା ପଡ଼ୁଛି, ପାଣି ନାହିଁ। ଆଉ ଲୋକ କେଉଁଠି ଦାଣ୍ଡରେ ବାଟରେ ବସିବେ ଆଜ୍ଞା? ଲୋକ ଯେଉଁଠି ଗାଧୋଇବାକୁ ଯେଉଁଠି ପାଣି ମିଳୁନି, ଏଠି ଟଏଲେଟ୍ କରିକିରି ଜୋର ସେଠି କରିକିରି କିଛି ଲାଭ ନାହିଁ। ଏଠି ପୁରା ଦୁର୍ଗନ୍ଧ ହେଉଛି। ପାଟିରେ ରୁମାଲ ଦେଇକିରି ମୁଁ ସେଠି ଗଲି। ସେଇଠି ନାଇଁ, 10 ଟଙ୍କା ଫାଇନ୍ଟା ମୁଁ ସ୍ୱାଗତ ଯୋଗ୍ୟ ମୁଁ କରିବି, ମାତ୍ର ଫାଷ୍ଟ ଲୋକମାନଙ୍କୁ ସୁବିଧା ଦିଅନ୍ତୁ। ତା ବାଦରେ 10 ଟଙ୍କା କ'ଣ 20 ଟଙ୍କା ନିଅନ୍ତୁ, ସେଇଟା କିଛି ନାହିଁ, ମାତ୍ର ଲୋକମାନଙ୍କୁ ସୁବିଧା ଦିଅନ୍ତୁ। ଜୋର ସେଠି ତ ତାଲା ପଡ଼ୁଛି।
ବହୁତ ନାଇନତ ଅବସ୍ଥା। ମୁଁ ଜଣେ ସାଧାରଣ ନାଗରିକ, ଏଇଟା ବଡ଼ ସହର, 5 ଲକ୍ଷ ଲୋକ ଏଠି ଅଛନ୍ତି। ଟଏଲେଟ୍ ଯେତେବେଳେ ନାହିଁ, ନିଶ୍ଚିତ ସେ ବାଟରେ କେଉଁଠି କରିବ, ତାକୁ ତୁମେ 10 ଟଙ୍କା ପକ, 50 ଟଙ୍କା ପକ, 100 ଟଙ୍କା ପକ, ସେ ଦେଇଦେବ। ଦେଇଦେଇ ଯୋଉଠି ସେ ମଳମୂତ୍ର କରିବା କରିବ ଏକା। ବିଧି ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ, ଭିତ୍ତିଭୂମି ନହେଲା ପର୍ଯ୍ୟନ୍ତ ଏବଂ ଉଗ୍ର ମାନସିକତା ନହେଲା ପର୍ଯ୍ୟନ୍ତ ଏ ବ୍ୟବସ୍ଥାର ସ୍ଥାୟୀ ସମାଧାନ ହେବ ନାହିଁ ବୋଲି ମୋର ମତ।
2017ରେ ଆମ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁର ଯୋଜନାରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚରେ 20ରୁ ଅଧିକ ଜାଗାରେ ତିଆରି ହୋଇଥିଲା ପବ୍ଲିକ ଟଏଲେଟ୍। ତେବେ ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ନଷ୍ଟ ହୋଇଯାଇଥିବା ବେଳେ ଆଗକୁ ଟଏଲେଟ୍ ଗୁଡ଼ିକର ମଡେଲ ବଦଳିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏପରିକି ଆଗକୁ ମାଗଣା ଶୌଚାଳୟ ବ୍ୟବହାର ନେଇ ସହରର ହୋଟେଲଗୁଡ଼ିକରେ ସୂଚନା ଫଳକ ମରାଯିବ।
ଆପଣ ଦେଖିବେ, ଗେଟ୍ ବଜାରଠୁ ତାଲୁକା, ପୁରୁଣା ତାଲୁକା, ଏଇଠି ଆସ୍କା ରୋଡ଼ ଯାଏଁ ଗୋଟିଏ ହେଲେ ଟଏଲେଟ୍ ନାହିଁ। ଏଇଠି ଗୋଟେ ତିଆରି ହେଇଥିଲା, ସେଇଟା ଭାଙ୍ଗି ରୁଜି ପଡ଼ିଛି। ଏଇଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ବସ୍ ଷ୍ଟପେଜ୍, ଆଉ 20 ମିଟରରେ ଆଉ ଗୋଟେ ବସ୍ ଷ୍ଟପେଜ୍। ଏଇଠି ଯେଉଁ ପବ୍ଲିକ୍ ରହୁଛନ୍ତି ବସ୍ର ଅପେକ୍ଷାରେ, ସେମାନଙ୍କୁ ଟଏଲେଟ୍ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାହା ବି ହେଇଥିଲା ସେଇଟା ଭାଙ୍ଗି ରୁଜି ପଡ଼ିଛି ଏବଂ ସେଥିରେ ପାଣିର ବ୍ୟବସ୍ଥା ନାହିଁ।
ଡିଜାଇନ୍ ଚେଞ୍ଜ କରିକି ଆମେ ପୁଣି ଥରେ ତାଙ୍କୁ ରେଜୁଭିନେଟ୍ କରିଦେବୁ। ମହିଳାମାନଙ୍କ ପାଇଁ ଯେଉଁ ଅଛି ଆମର, ଯେଉଁ ଆମେ ଏବେ ଯେଉଁ କରୁଛେ, ଆମର ସାଇଡ଼୍ରେ 64 public and community toilet ଅଛି। ଅସୁବିଧା ଯେଉଁ ଅଛି, ପବ୍ଲିକ୍ ଆୱାରନେସ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ତ ଆମର ସାଇଡ଼୍ରେ ଏବେ ଅଲରେଡ଼ି ଆମେ ଅର୍ଡ଼ର ପ୍ଲେସ୍ କରିଦେଲୁ। ସେ ନେକ୍ସଟ 15 20, 20-15 ଦିନରେ ଆମେ ଲାଗିଯିବେ। ସେଠି ମେନ୍ ଆମର ଯେଉଁ ଛକ ଅଛି, ସେଠି ଆମେ ଲୋକେସନ୍ ବୋର୍ଡ଼ ଲଗାଉଛୁ କି ଆପଣ ଏଇଠି ଅଛନ୍ତି, ଏଇଠି କ୍ଲୋଜେଷ୍ଟ ଟଏଲେଟ୍ ଏଇଠି ଅଛି, କ୍ଲୋଜେଷ୍ଟ ପାର୍କ ଏଇଠି ଅଛି। କମ୍ପ୍ଲିଟ୍ ସିଟି ପ୍ରୋଫାଇଲ୍ କରିକି ଆମେ ଲଗାଉଛୁ।
ବାହାରେ ପରିସ୍ରା କଲେ ସାଧାରଣ ଜନତାକୁ ଗଣିବାକୁ ପଡ଼ିବ ଜରିମାନା। ଏହାକୁ ବିରୋଧ କରିଛନ୍ତି ଲୋକେ। ଅନ୍ୟପକ୍ଷରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଥିବା ପବ୍ଲିକ୍ ଟଏଲେଟ୍ ଗୁଡ଼ିକୁ ପୁନରୁଦ୍ଧାର ସହ ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।